ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Happy Valentine's Day. ଏବଂ ଭ୍ୟାଲେଣ୍ଟାଇନ୍ସ ଡେରେ ଆଜି ଆମେ ଏମିତି ଗୋଟେ କପଲକୁ ପାଇଛୁ ଯେ 2 ମାସ ହେଲା ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ମିଠା ମିଠା କଥା ଆଉ ମିଠା ମିଠା ଝଗଡ଼ା ଭିତରେ ବାସ୍ ଗୀତ ତାଙ୍କର ସବୁବେଳେ ଯୋଡ଼ି ରଖିଛି।
ମାନେ ରସଗୋଲାରୁ ରସ ଝରୁଛି, ରସ ସରିନି ଏଯାଏ। ତେଣୁକରି ଆଉ 2 ବର୍ଷ ପରେ ଆମେ ପଚାରିବା କି ସେଇ ପ୍ରେମକୁ ସେମାନେ ସେମିତି ରଖିଛନ୍ତି ତ, କିନ୍ତୁ ରହିବ, କାହିଁକିନା ତାଙ୍କ ମଝିରେ ଅଛି ସଙ୍ଗୀତର ପ୍ରେମ। ଏ ସଙ୍ଗୀତ ତାଙ୍କୁ ଯୋଡ଼ି ଦେଇଛି। ତେଣୁ ସାତ ସୁର ଥିବା ଯାଏଁ ଭଲ ପାଇବା ରହିବ, ଆମେ ସେତିକି ୱିଶ୍ କରିବୁ।
ଏକଦମ ସାରେଗାମା ପାଧାନିସା ତାଙ୍କ ଜୀବନ ସହିତ ଯୋଡ଼ି ହେଇଯାଇଛି ଏବଂ ସେ ସାରେଗାମା ପାଧାନିସାରେ ପ୍ରତ୍ୟେକ ଦିନ କିଛି ନୂଆ କରିବାର ଅଭିପ୍ରାୟ ଏବଂ କିଛି ନୂଆ ଶୁଣେଇବାର ଆପଣମାନଙ୍କୁ ଅଭିପ୍ରାୟ ଜାରି ରଖିଛନ୍ତି। ସମୟର ସ୍ରୋତରେ ବାନ୍ଧି ହେଇଛନ୍ତି ବିବାହ ବନ୍ଧନରେ, କିନ୍ତୁ ପ୍ରେମ କେବେଠୁ କେମିତି ଆରମ୍ଭ ହେଲା ଏ ପ୍ରଶ୍ନ ଆପଣମାନଙ୍କ ମନରେ ବି ଥିବ, ଯେତେବେଳେ ଆପଣମାନେ ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ଯୋଡ଼ି ହେଇଛନ୍ତି ଏବଂ ଦେଖିଥିବେ କି ବିବାହ ବନ୍ଧନରେ ଏମାନେ ବାନ୍ଧି ହେଉଛନ୍ତି, ଆରେ ହେ, ହଠାତ୍ ଇଏ ଘଟଣା କେବେ ଘଟିଲା?
ହଠାତ୍ ନା ଆପଣଙ୍କୁ ବି ଲାଗୁଥିବ କି
ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ତ ଆଜି ଆମେ ଭ୍ୟାଲେଣ୍ଟାଇନ୍ସ ଡେରେ ତାଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ଭ୍ୟାଲେଣ୍ଟାଇନ୍ସ କପଲକୁ ଡାକିଛୁ। ଏ ବର୍ଷର ସବୁଠୁ ଚର୍ଚ୍ଚିତ ଭ୍ୟାଲେଣ୍ଟାଇନ୍ସ କପଲ ଆଜି ଆମ ସହିତ ଅଛନ୍ତି।
So singer celebrity singer couple ଆଜି ଆମ ସହିତ ଅଛନ୍ତି। ଯାହାକୁ
ଲୋପାମୁଦ୍ରା ଏବଂ ଅବିନାଶ ଅଛନ୍ତି ଆମ ସହିତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ, ନମସ୍କାର and happy Valentine's Day.
Happy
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 Valentine's Day.
Valentine's Day
Valentine's Day. Thank you.
Sorry, ଟିକେ Gap କରିଥିବା ପାଇଁ ଆମେ।
and thank you so much.
କେମିତି ଅଛନ୍ତି?
ବଢ଼ିଆ ଅଛୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପୁରା ମିଠା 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 ମିଠା। ଆଚ୍ଛା, ଇଏ ଯୋଉ ଦାସ ସରନେମ୍ ଦେଖିକି ଦି ଜଣ ଦି ଜଣଙ୍କ ଭିତରେ ଫସିଲେ ନା ଇଏ ନା ଚେଞ୍ଜ କରିବାକୁ ପଡ଼ିବନି ନା?
ୟେସ୍, ମିଠା ମିଠା।
That is a blessing actually for ମାନେ ତା ପାଇଁ କି ମୋ ପାଇଁ ନୁହଁ, that is a blessing
ହଁ
ନାଇଁ, ଲୋପା ସତରେ ହେଇଥିଲେ ଚେଞ୍ଜ ତ କରିବାକୁ ପଡ଼ିବନି, ଠିକ ଅଛି।
ହେଲା।
ହଁ, ମାନେ ଆକ୍ଚୁଆଲି ନା ଯେତେବେଳେ ଆମେ ମାନେ ଭାବିଲୁ ଯେ ହଁ ବାହା ହବୁ କି କ'ଣ, ମୁଁ ସବୁବେଳେ ମାନେ ଯେତେବେଳେ ବି ଶୁଣିଲେ ସମସ୍ତେ ଆରେ ପିଲାର ମାନେ ସରନେମ୍ କ'ଣ, ସମସ୍ତେ ଜାଣିବା ପାଇଁ ଚାହିଁଲେ ଲୋପାମୁଦ୍ରା ଦାସ, ଆରେ ଆରେ ବା, ତୁମେ ଦାସ, ସିଏ ବି ଦାସ। ତ ଏଇଟା ଆକ୍ଚୁଆଲି ଆମ ବାହାଘର ପୂର୍ବରୁ ବି ସମସ୍ତେ ପ୍ରାୟ ଦି ଜଣ ଯେହେତୁ ଦାସ ଦାସ, ତାକୁ ନେଇକି ଟିକେ ହଁ ସେମିତିରେ ଟିକେ ଟିକେ ଅଳ୍ପ ବହୁତ ଥିଲା।
ଚିଡ଼ା ଚିଡ଼ି କରୁଥିଲେ, ତାଙ୍କୁ ଏମିତି ଖୁସି କରିବା ପାଇଁ ବାହା ପଡ଼ିଲେ କି? ହଁ, କହୁଛନ୍ତି ବାହା ପଡ଼ିଆ ଚାଲ ଗୋଟେ ନା।
ନାଇଁ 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 ନାଇଁ,
ଆଚ୍ଛା, ବହୁତ ଷ୍ଟେଜ ଆପଣମାନେ ସେୟାର କରିନଥିଲେ, କିଛି ଲିମିଟେଡ ଷ୍ଟେଜ ଆପଣମାନେ ପରସ୍ପର ସେୟାର କରିଥିଲେ, କିନ୍ତୁ ପ୍ରେମ କେମିତି ଆରମ୍ଭ ହେଲା?
ପ୍ରେମ ଆକ୍ଚୁଆଲି ଷ୍ଟାର୍ଟ ହେଲା, ମାନେ ମୁଁ କହିବି ଏଇଟା ପ୍ରେମ ତ ଡିରେକ୍ଟଲି ଆମେ କରିନୁ।
ହଁ।
ତ ଆଗେ ଆକ୍ଚୁଆଲି ଆମର 10 years of friendship actually ଭାଇ।
କେମିତି ହେଇଥିଲା?
Actually we started our music career from our same Guruji Pandit Pradeep Patra sir.
ହୁଁ ହୁଁ
ତ ଆମ 10 ବର୍ଷ ଗୀତ ଶିଖିବା ସେଇଠି, ତ ସିଏ ସେଇଠି ଏକା ସାଙ୍ଗରେ କ୍ୟାରିୟର ଆକ୍ଚୁଆଲି ଷ୍ଟାର୍ଟ ହେଇଛି।
ଆଚ୍ଛା।
ଆଣ୍ଡ କ୍ୟାରିୟର ଷ୍ଟାର୍ଟ ଭିତରେ ଆମର ବନ୍ଧୁତ୍ୱଟା ବେଶୀ, ଫ୍ରେଣ୍ଡସିପ୍ଟା ବେଶୀ ଆମର ଥିଲା।
ହଁ
ଆଣ୍ଡ ଗୋଟେ ଟାଇମ୍ ଏମିତି ଆସିଲା ଯେ ସେ ବନ୍ଧୁଟାକୁ directly we try to convert it into a sacred ceremony of marriage.
ହୁଁ ହୁଁ ହୁଁ
And ତ ଡିରେକ୍ଟଲି I ଆସ୍କଡ ହର କି ଯଦି ଆମେ ସାଙ୍ଗ ଅଛେ, ଚାଲୁନ ଏକା ସହିତ ବାହା ହେଇଯିବା, ଗୋଟେ ବ୍ୟାଣ୍ଡ ଏକା ସହିତ ତ ଗାଉଛେ ଆଣ୍ଡ ତୋର ମୋର ସେମ୍ ପ୍ରଫେସନ୍।
ଏମିତି ପ୍ରପୋଜ କରିଥିଲେ?
ଏକ୍ଜାକ୍ଟଲି।
ହଁ, ଏକ୍ଜାକ୍ଟ ଏମିତି ନଥିଲା, ବଟ୍ ଗୋଟେ ସମୟ ସିଚୁଏସନ
ଗୋଟେ ରୋମାଣ୍ଟିକ ଥାଏ ନା, ଆମେ
ହଁ, ମାନେ ମୁଁ ଆପଣଙ୍କୁ କହିଦଉଛି
ନା, କିନ୍ତୁ ଏଇଟା ହଉଛି କଥା, କିଛି ରୋମାଣ୍ଟିକ ହିଁ ନୁହଁ।
ଏମିତି କହିଲେ ଚାଲ ବାହା ହେଇଯିବା, ବ୍ୟାଣ୍ଡ କରିବା, ଇଏ କରିବା।
ନା।
ନାଇଁ ନାଇଁ ନାଇଁ, ସେମିତିରେ ସାଙ୍ଗ ହେଇକି ଶୋ କରୁଥିଲୁ, ଗୀତ ବି ଗାଉଥିଲୁ, ଏତେ ବର୍ଷର ଗୋଟେ ଫ୍ରେଣ୍ଡସିପ୍।
ହଁ, ନାଇଁ, ଗୋଟେ ତ ଥାଏ ନା, ଗୋଟେ ଥାଏ ନା, ଏ ଲୋକଟା ଭଲ, ରୋମାନ୍ସ ଆସୁଛି, ଗୋଟେ ଭଲ ପାଇବା ଆସିବ ତ ପୁଣି।
ହଁ, ସେଇଟା ତ ଅବଭିୟସଲି।
କାହାର ଆସିଥିଲା ଆଗ?
ମାନେ ଆକ୍ଚୁଆଲି ଦିଦି ସେମିତି ସେ ଯୋଉ ରୋମାନ୍ସ ବାଲା ଫାର୍ଷ୍ଟ ତ କିଛି ସେମିତି କିଛି ନଥିଲା। ସିଏ ଆକ୍ଚୁଆଲି ସେମିତି ହିଁ ଡିରେକ୍ଟଲି ପଚାରି ଦେଇଥିଲେ ଯେ ବାହା ହବୁ ମତେ।
ତୁ ବାହା ହବୁ?
ଗୋଟେ କଥା ହେଲା, ତୁମେ ନା ଯୋଉଠି ସିକ୍ୟୋର ଫିଲ୍ କରିବ ସେଠି ଜଣେ ବାହା ହେବା କଥା ଭାବିପାରିବ। ଏତେ ବର୍ଷ ଫ୍ରେଣ୍ଡସିପ୍ ଭିତରେ ଆଟଲିଷ୍ଟ 10 ଇୟର୍ ତ ମୁଁ ଜାଣିଛି ଏ ମଣିଷକୁ, ମଣିଷଟା କ'ଣ କି କ'ଣ ନାହିଁ।
ଆଚ୍ଛା, ଇଏ ତୁରୁ ଏବେ ଆପଣ କହିବା କଷ୍ଟ ହଉଛି ନା କଷ୍ଟ ହଉନି?
ସୋ ମୁଁ ଏବେ ତୁ ହିଁ କହୁଛି, ବେଳେ ବେଳେ କହୁଛି ତୁମେ।
ବଟ୍ ନା, ତମେ କେବଳ ମୋ ବୋଉଙ୍କ
ବେଳେ ବେଳେ ତମେ କହୁଥିବ।
ଘର ଲୋକ,
ପାଖରେ, ବୋଉଙ୍କ ଆଗରେ ତମେ କହିବାକୁ ବାଧ୍ୟ ଆଜ୍ଞା, ଘର
ମାନେ ଘର ଲୋକଙ୍କ ଆଗରେ ବଡ ଯିଏ ଆସିବେ,
ୟେସ୍,
ଲୋକଙ୍କ ଆଗରେ, ପ୍ୟାରେଣ୍ଟସ୍ଙ୍କ ଆଗରେ।
ଏମିତି କେତେବେଳେ ତୁ ଥିବ ତୁମେ ବୋଲି ଏମିତି ହେଇଥିବ, ହେଇଛି?
ହଁ, ହେଇଛି ହେଇଛି ହେଇଛି, ହଁ, ହେଇଛି
ତୁଟା ତୁମେ ହେଇଯାଇଛି।
ବଟ୍ ଇଣ୍ଡଷ୍ଟ୍ରି ସରପ୍ରାଇଜ ହେଲା ଆପଣଙ୍କ ମ୍ୟାରେଜକୁ ନେଇକି, ବହୁତ ଗୁଡେ ବ୍ଲେସିଂସ୍ ଆପଣଙ୍କ ପାଇଁ।
ହେଇଛି।
ମୁଁ ତ
ଆଣ୍ଡ
ଆଜ୍ଞା।
ପ୍ରଥମେ ଆଗ ଦି ଚାରି ଥର ନାଁ ପଢିଲି, ମୁଁ ତ ଅବିନାଶ ଲୋପା ନା ଦେଖିଲ ସତ କି କଣ ନା ଆଉ କିଛି ଫଲ୍ସ ବାହାରୁଛି? ହଠାତ୍ ଏମିତି ଡିସିସନ ନେଲେ?
ହଁ, ହଠାତ୍ ହିଁ ଆକ୍ଚୁଆଲି ରହିଲା। ମାନେ ଆକ୍ଚୁଆଲି ଆମେ ଯେବେ ଡିସାଇଡ୍ କଲୁ ବାହା ହବୁ ବୋଲି, ତାର 1 ଇୟର୍ ପରେ ଆକ୍ଚୁଆଲି ବାହା ହେଇଛୁ। 1 ଇୟର୍ ପରେ।
Actually we took our time indeed ଭାଇ। ତ ସତ କଥା କହିଗଲେ, ମାନେ ଆମେ ଯେତେବେଳେ ଡିସାଇଡ୍ କଲୁ, ତାର ଆମେ ଟାଇମ୍ ନେଲୁ, ମାନେ ପୁଣି ଘରେ କହିଥିଲୁ,
ଘରେ କହିଥିଲେ ସବୁ ଘରେ?
ହଁ, ଆଗେ ଘରେ ହିଁ ପଚାରିଲୁ।
ଘରେ ହିଁ।
ଯେବେ ମୋତେ ସେ ପ୍ରପୋଜ କରିଥିଲେ ବାହାଘର ପାଇଁ, ମୁଁ ତାପରେ ଘରେ ହିଁ ପଚାରିଥିଲି ଯେ ଏମିତି ଅବିନାଶ ବାହାଘର ପାଇଁ କହୁଛନ୍ତି। ଆଣ୍ଡ
କିଛି ପ୍ରୋବ୍ଲେମ ହେଇନଥିଲା? Because ଦି ଜଣ ଯାକ ସେମ୍ ପ୍ରଫେସନରେ ବେଳେ ବେଳେ ପ୍ରୋବ୍ଲେମ ବି ହୁଏ।
ଆଉ ଖୁସି ବି ହେଇଯାଆନ୍ତି, ଚଲନ୍ତୁ ସେମ୍ ପ୍ରଫେସନ। ଆପଣଙ୍କର କୋଉଟା ହେଇଥିଲା?
ନାଇଁ, ଆକ୍ଚୁଆଲି ଖୁସି ହେଇଥିଲେ, ଖୁସି ଏଇଆ ହେଇଥିଲେ ଯେ ଆଟଲିଷ୍ଟ ଦି ଜଣ ଦି ଜଣଙ୍କୁ ଜାଣିଛନ୍ତି। ଆଜିକାଲି ବାହାଘର ୟା ଯେମିତି ସବୁ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି,
ନେଗେଟିଭ ଚିନ୍ତା କରିବାନି, ଆମେ ବହୁତ ପଜିଟିଭ ଚିନ୍ତା କରିବା।
ଆମେ ପଜିଟିଭ କରିବା, ହଁ।
ସେ ତ ସେ ମାନେ ମୁଁ ବି ଗୋଟେ ଏମିତି ପିଲା ନା, ମୁଁ ଯୋଉଠି କମ୍ଫର୍ଟ ହେଇପାରିବିନି, ମୁଁ ଜାଣିନି, ଚିହ୍ନିନି କାହାକୁ।
ଆପଣ ସେଭଳିଆ ପ୍ରୋଗ୍ରାମ ବି ଯାଆନ୍ତିନି।
ହଠାତ୍ କୋଉଠି ହଁ, ଓ ସେଇଆ।
ସେଟା ମୁଁ ବି ଜାଣିଛି, ଲୋପା ଆକ୍ଚୁଆଲି ବହୁତ କମ୍ଫର୍ଟେବଲ ହେଲେ ହିଁ ସେଇ ପ୍ରୋଗ୍ରାମକୁ ଯାଆନ୍ତି ଆଣ୍ଡ ପ୍ରୋଗ୍ରାମକୁ
ମାନେ ପଇସା ପଛରେ ନାହିଁ, ଆପଣ ଯୋଉଠି କମ୍ଫର୍ଟେବଲ ଥାଏ ସେଇଠି କରନ୍ତି।
ହଁ।
ଆମ ସହିତ ପ୍ରଭା ଅଛନ୍ତି ଯାଜପୁରରୁ। ନମସ୍କାର।
Good morning.
ନମସ୍କାର ଭାଇ, ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି?
ବହୁତ ବଢିଆ ଅଛୁ। Happy Valentine's day. କଣ ପଚାରିବେ ଭାଲେଣ୍ଟାଇନ୍ସ କପଲକୁ?
Valentine's
ଆପଣଙ୍କୁ ମଧ୍ୟ ହାପି ଭାଲେଣ୍ଟାଇନ୍ସ ଡେ। ଆଉ ପର୍ସନାଲି ମୁଁ ତ କହିବି, ଆଉ ଦିଦି ଭାଇଙ୍କୁ ବୋଧେ ମୁଁ ଜାଣିଛି, ସିଏ ମତେ ଜାଣିନାହାନ୍ତି, କାହିଁକିନା ତାଙ୍କ ବାପାଙ୍କ ମାଧ୍ୟମରେ ମୁଁ ତାଙ୍କୁ ଜାଣିଛି ଆଗରୁ।
କାହା ବାପାଙ୍କ ମାଧ୍ୟମରେ? ଏଠି ଦି ଜଣ ଅଛନ୍ତି।
ମାନେ ଦିଦିଙ୍କ ବାପାଙ୍କ ମାଧ୍ୟମରେ, ସିତୁନାଙ୍କ ମାଧ୍ୟମରେ ମୁଁ ଦିଦିଙ୍କୁ ଜାଣିଛି ଆଗରୁ, ଯେହେତୁ ସିଏ ବି ଯାଜପୁର। ଆମ ଘରଠୁ ବେଶୀ ଦୂର ବି ନୁହଁ, ତାଙ୍କ ଘର ବହୁତ ପାଖାପାଖି।
ଆଜ୍ଞା।
ଏବେ ରିସେଣ୍ଟଲି ତାଙ୍କ ବାପାଙ୍କ ସହିତ ମୁଁ ଗୋଟେ କାମ କରିଛି। ଆମର ଗୋଟେ ଡ୍ରାମା ବରି ମହୋତ୍ସବରେ ହଉଥିଲା, ତାଙ୍କ ବାପା ଆସିଥିଲେ, ଆମେ ସେଇଠି ବି ଦିଦିଙ୍କ ବିଷୟରେ କଥା ହଉଥିଲୁ।
ଠିକ ଅଛି, ନେକ୍ସଟ ଟାଇମ ଗଲେ ପ୍ରଭା ବୋଲି କହିଲେ ସେ ଜାଣିବେ।
ହାଇ ପ୍ରଭା।
ଆଉ କଣ?
ହାଇ ଦିଦି, କେମିତି ଅଛନ୍ତି? ଆଉ ଭାଇ, ଦି ଜଣଙ୍କୁ ଦେଖିଲେ ମତେ ବହୁତ ଖୁସି ଲାଗିଲା। ଆଉ ଫାଇନାଲି ଆଜି ଯେତେବେଳେ ମୁଁ ଜାଣିଲି ଆସିବେ ବୋଲି, ମୁଁ ମାନେ ମୋ ଘର କାମ ସବୁ ରଖିଦେଇକି ଆଜି କଥା ହେବି ବୋଲି ଭାବିଥିଲି।
Thank you, thank you so much.
Thank you so much.
ଆଉ ଦିଦି, ଆପଣ ଦି ଜଣ ମାନେ କଣ ଆଗକୁ କଣ ପ୍ଲାନିଂ କଣ ଅଛି? ଆଉ ମୁଁ ଦେଖୁଥିଲି ଆପଣଙ୍କର ଡୁଏଟ୍ ଗୀତ ବି ସବୁ ମୁଁ ଦେଖେ।
ବାସ୍, ପ୍ଲାନିଂ କେବଳ ମ୍ୟୁଜିକାଲ ହିଁ ଅଛି। ଆଶା କରିବୁ ଯେମିତି ଭଲ ପାଇବା ଏମିତି ଆଜ୍ ଅ କପଲ୍ ଆମକୁ ଦଉଛନ୍ତି, ସେମିତି ସବୁ ସିଙ୍ଗିଂ କପଲ୍ ଭାବେ ତ ଓଡ଼ିଶାର ସବୁ ଦର୍ଶକ ଆମ ଗୀତକୁ ବି ସେତିକି ଭଲ ପାଇବେ।
Singing couple ଭାବରେ ବି ଦେବେ।
ଆମେ ବି ଚେଷ୍ଟା କରିବୁ ବହୁତ ଭଲ ଭଲ ଗୀତ ଆପଣମାନଙ୍କୁ ଶୁଣେଇବା ପାଇଁ।
ବିଲକୁଲ, ଯେମିତି ବହି ଯାଏ ଜଳି ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିବେ ଏବଂ ବହୁତ ସାରା ରିଲ୍ ବି ଯୋଉମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ thank you.
ବଢିଆ ଗୀତଟା, ହଁ। କରିନାହାନ୍ତି ଯଦି କରନ୍ତୁ।
ଯଦି କରିନାହାନ୍ତି ତାହେଲେ କରିବେ ନିହାତି ଏବଂ ଟ୍ୟାଗ କରିବେ ଦୁଇ ଜଣଙ୍କୁ।
ଆଉ ଜଣେ ଅଛନ୍ତି, ଅଶୋକ ଅଛନ୍ତି ଭଦ୍ରକରୁ।
ନମସ୍କାର।
ଆଜ୍ଞା ନମସ୍କାର କେବି ଭାଇ, ଗୁଡି ବାପା ନମସ୍କାର।
ନମସ୍କାର, ନମସ୍କାର।
ଅବିନାଶ ଭାଇ, ଲୋପା ବାପା ନମସ୍କାର।
ନମସ୍କାର ଭାଇ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଭାଇ, ଜାଣିପାରିଲ, ମୁଁ ଚଙ୍ଗୁମଙ୍ଗ କହୁଛି, ଲାଞ୍ଜିଗଡ଼ିଆରେ ଯୋଉ।
ଆଜ୍ଞା ଭାଇ, ଆଜ୍ଞା ଭାଇ।
ଭାଇନା କେମିତି ଅଛନ୍ତି?
ବଢିଆ ଅଛି।
ଅପା କେମିତି ଅଛନ୍ତି?
ଆଜ୍ଞା, ମୁଁ ବି ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ନାଲି ନାଲି ପୁରା।
ମୁଁ ଓକେ ଅଛି ଅପା।
କଣ ପଚାରିବେ?
ଭାଇ ଭାଇନା।
ହଁ ଭାଇ, କୁହନ୍ତୁ।
ମୁଁ କହିଲି ସେଦିନ ତ ଯାହା ଅଫସୋସ ଥିଲା ସେଟା ଫୁଲଫିଲ କରିଥିଲେ, ଆଜି ସେ ଛୋଟ ଅଫସୋସ ଟାକୁ ଟିକେ ଫୁଲଫିଲ କରନ୍ତୁ ନା।
କଣଟା?
ଯୋଉ ଗୀତଟା ଥିଲା ତ ରାତିରେ ଗାଇ ପାରିନଥିଲି, ଉର୍ବଶୀ।
ଆଜ୍ଞା, ଗାଇଥିଲେ, ତାପରେ ଆମେ ଗେଷ୍ଟ ହାଉସ ତଳେ ଆପଣ ଗାଇକି ମତେ ଶୁଣିକି ଯାଇଥିଲେ।
ଆଜ୍ଞା, ମୋର ମନେ ପଡିଗଲା। ହଁ, ରାତିରେ ସେତେବେଳେ ପ୍ରୋଗ୍ରାମ ସରିଲା ଲେଟ୍ ହେଇଗଲା ତ ତଣ୍ଟି ବସି ଯାଇଥିଲା, ଗାଇ ପାରିଲିନି ଆପଣଙ୍କ ପାଇଁ। ବଟ୍ ଆଜି ସକାଳୁ ଫ୍ରେଶ ଅଛି, ଆପଣଙ୍କୁ ଡେଡିକେଟ୍ କରୁଛି ହାପି ଭାଲେଣ୍ଟାଇନ୍ସ ଡେ ତରଫରୁ।
ଭାଲେଣ୍ଟାଇନ ଡେ ଟୁ ଭାଇ।
ଠିକ ଅଛି। ମୋ କଲମର ସବୁ ସ୍ୟାହି କମ ପଡ଼ିଯିବ ତୋ ପାଇଁ, କରିବାକୁ ଗଲେ ତୁଳନା ତୋର। ହଁ, ରୂପ ରଙ୍ଗ ବାଗୁଣେ ନାହିଁ ତୋ ପରିକା କେହି ଜଣେ, ଗୋଟା ପଣେ ମନ ମୋହି ନଉ ମୋର। କୁହୁକିନି ତ ଦୁଇ ନୟନ କରିଦିଏ ମତେ ସମୋହନ, ତୋ କଥା ଆଉ ତୋ ହସ ହାୟ ଲୁଟି ନିଏ ମୋର ମନ। ଅଦିନରେ ହୃଦୟରେ ଯାଏ ମହୁ ବରସି, ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି।
ବାସ୍, ମୁଁ ସେୟା କେତେବେଳେ କେତେବେଳେ ଅନେଇବେ ସିଆଡେ।
Thank you.
ତାମାନେ ମାୟା ଜାଲରେ ସେ ଫସେଇ ଦେଲେ ନା। ଆଚ୍ଛା, ଅବି ସତ କଥା କୁହନ୍ତୁ, ଯେତେବେଳେ ଦେଖିଲେ, ଯେତେବେଳେ ଆସିନଥିବ ଲୋପାଙ୍କ ପ୍ରତି ଭଲ ପାଇବା, ଆପଣ ଭାବିଥିବେ ଆଉ କୋଉ ଝିଅକୁ ଡେଟ୍ କରିବା, ଆଉ କୋଉ ଥିବ ନା?
ନାଇଁ, ଆକ୍ଚୁଆଲି ମୁଁ ନା, ସତ କଥା କହିଲେ
ଲୋପା ବି ଏଇଟା ଜାଣିବା ପାଇଁ ଚାହୁଁଛନ୍ତି।
ନା, ଭାବିଥିବେ ହାଇଟ୍ ଠିକ ଅଛି, ସୁନ୍ଦର ଅଛି, ଗାଉଛି, ସବୁ ହେଇଯିବ, ତାପରେ ନାଇଁ ନାଇଁ ୟାକୁ ହିଁ ବାହା ହେଇଯିବ ବୋଲି କହିବା।
ନା। ନାଇଁ, ସେମିତିରେ ତ ଭଲ ପାଇବା କୋଉଠି ହେଇନଥିଲା ଇଣ୍ଡିଡ୍।
ସତ ସତ କୁହନ୍ତୁ ଆଜି।
ମୋର ଯାହା ବି ଥିଲା ମାନେ ଏମିତି କଣ କହିଲେ, ସେ ଅଛି ପୁରା 10 ବର୍ଷର ମୋର କ୍ୟାରିୟର, ମୋର ଲ କଲେଜ ଷ୍ଟାର୍ଟରୁ she is there with me.
ସତ?
କୋଉଠି ତ ମାଇଣ୍ଡରେ ତ ଆସିଥିବ, ସେଇଟା ମୁଁ ପଚାରୁଛି, ସେଇଟା ମୁଁ
ହଁ, କୋଉଠି ଗୋଟେ ଥିବ ନା,
ସେଇଟା ତ ସମସ୍ତଙ୍କର there are lots of crushes ମୁଁ କହିପାରିବି।
ବି ଜାଣିବା ପାଇଁ ଚାହୁଁଛି।
ବହୁତ ଜଣଙ୍କ କ୍ରସ୍ ଥିଲା, ମୋର କିନ୍ତୁ ବହୁତ ବଡ଼ ବଡ଼ କ୍ରସ୍, ମାନେ ବଲିଉଡରେ, ଟଲିଉଡରେ ମୋର ଏତେ ଦିନ ମୁଁ ଜାଣିଛି ଯୋଉ ଚାନ୍ଦ, ମାନେ ବାମନ ହେଇକି ଚାନ୍ଦକୁ ବଢିଲା ଭଳିଆ, ତ ମୋ ପାଖରେ ତ ଚାନ୍ଦ ଅଛି, ମୁଁ କାହିଁକି ଆଉ କୁଆଡେ ଦେଖିବି।
ବାସ୍, ଏଇଆ ହେଉଛି ପ୍ରେମ।
ଓହୋ, ହାଉ ରୋମାଣ୍ଟିକ।
ମିନତି ମ୍ୟାଡାମ ଅଛନ୍ତି କଟକରୁ। ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, କଣ ବ୍ଲେସିଂ ଦେବେ ପିଲାମାନଙ୍କୁ?
ଆଜ୍ଞା, ସିଏ ମୋର ଭଣଜା ହବ।
ମାଇଁ ପ୍ରଣାମ।
ଆଚ୍ଛା ଆଚ୍ଛା।
ଆଜ୍ଞା ମାଇଁ ପ୍ରଣାମ।
ହଁ, ଆଉ ସିଏ ତ ଛୁଆ ବେଳଠୁ ଏଇଠି ତାର କଟିଛି ଆଜ୍ଞା।
ମୁଁ ଆକ୍ଚୁଆଲି ମୋ ସାନ ମାଇଁ, ମାମୁଁ, ବଡ଼ ମାମୁଁ, ମଝିଆ ମାମୁଁ ସମସ୍ତେ ତାଙ୍କ ପାଖରେ ମୁଁ +2 ଠାରୁ ଆରମ୍ଭ କରିକି ମୁଁ ବଢିଛି ତାଙ୍କ ପାଖରେ।
ଆପଣ ତ ଲ ବି ସାରିଛନ୍ତି?
ହଁ, ମୁଁ +2 ସେଇଠି ଷ୍ଟୁଆର୍ଟ ସାଇନ୍ସ କଲେଜରେ ଲ, MS ଲ କଲେଜରେ ଇଣ୍ଟିଗ୍ରେଟ୍ ଲ, ସବୁ ମାମୁଁ ଘରେ ରହିକି ପଢିଛି।
ଆଚ୍ଛା।
ଆଉ ମୋର ମାନେ ବଡ଼ ମାମୁଁ ମାନେ ହୁର୍ସି ମାମୁଁ, ପିତା ମାମୁଁ, ସେ ମାନେ ସାନ ମାମୁଁ, ସେମାନେ ଯୋଉ ମିଲି ମାଇଁ ଆଣ୍ଡ ଆମ ରୀତା ମାଇଁ, ଏମାନେ ଦେ have supported ମି ପୁରା ମୋ ଲାଇଫର ସେମାନେ ଇଣ୍ଟିଗ୍ରାଲ ପାର୍ଟ।
ଓକେ।
କାହିଁକିନା ମୋ ବାପା ଆକ୍ଚୁଆଲି ନାହାନ୍ତି 4 ବର୍ଷ ହେଲାଣି, ତ ମୁଁ ତାଙ୍କୁ ମାମୁଁ ତ ନୁହଁ, ସେମାନେ ମୋ ବୋଉ, ହଁ ବାପା ବୋଉ ଭଳିଆ ସେମାନେ ମୋ ସବୁବେଳେ ତାଙ୍କ ପାଖରେ। ତ କହିଲା ବେଳେ ଆଉ ଭାଲେଣ୍ଟାଇନ୍ସ ଡେରେ ଆଉ ସେ ଇମୋସନାଲି ଯିବାନି।
ଆଚ୍ଛା, ବୋହୂକୁ ତ ଆଗରୁ ଜାଣିଥିଲେ ମ୍ୟାଡାମ?
ଆଜ୍ଞା।
ମାଇଁ।
ଆଜ୍ଞା।
ବୋହୂକୁ ତ ଆଗରୁ ଜାଣିଥିଲେ?
ଆଜ୍ଞା ଆଜ୍ଞା।
ଏବେ ବୋହୂକୁ କିନ୍ତୁ ବୋହୂ ଭାବରେ ଜାଣୁଛନ୍ତି, ସେତେବେଳେ ଝିଅ ଭାବରେ ଜାଣିଥିଲେ।
ଆମ ଘରର ଗୋଟେ ଝିଅ ବୋହୂ କଣ।
ହଁ, ଆଗରୁ ଦେଖିଥିଲେ କେତେବେଳେ ଷ୍ଟେଜରେ ପରଫର୍ମାନ୍ସ ଦେବାର?
ଆସିଛନ୍ତି, ଆମ ଘରକୁ ଆସିଛନ୍ତି ଆଜ୍ଞା।
ଆପଣ ବି ମନେ ମନେ ଭାବିଥିଲେ କି ୟାଙ୍କୁ ବି ବୋହୂ କରିଦେଲେ ଭଲ ହବ ବୋଲି?
ଆଜ୍ଞା, ଆମର ଯେତେବେଳେ ଭାଇନା ଟିକେ ରାଜି ହଉନଥିଲେ ସେତେବେଳେ ବି ଆମେ କହିଲୁ ନା ସେ ଭଲ ଝିଅ, ଭଲ, ଆମ ଘର ପାଇଁ ସେ ପୁରା ଠିକ।
ଆଜ୍ଞା ଆଜ୍ଞା।
ଭଲ ଆଜ୍ଞା। ଆଉ ଭଣଜାଟା ମୋର ବହୁତ ଭଲ, ମୋ ପୁଅ ଭଳିଆ ସିଏ।
ଭଣଜା ତ ପୁଅ ଆଉ।
ଆଜ୍ଞା।
ସେ ତ ପୁଅ ଉଦ୍ଧାର କରିବେ କୂଳକୁ।
ଆଜ୍ଞା ଆଜ୍ଞା।
ସବୁ ସେମିତି ଭଲ ପାଇବା ରଖିଥାନ୍ତୁ ଦି ଜଣ, ସଙ୍ଗୀତରେ ବହୁତ ଆଗକୁ ଯାଆନ୍ତୁ।
Thank you, ବହୁତ ବହୁତ ଧନ୍ୟବାଦ। ତାପସ ଅଛନ୍ତି ବଡ଼ମ୍ବାରୁ। ନମସ୍କାର।
ନମସ୍କାର କେପି ଭାଇ, ଗୁଡି ମ୍ୟାଡାମ, ଲୋପାମୁଦ୍ରା ମ୍ୟାଡାମ ଏବଂ ଅବିନାଶ ଭାଇ। ଆଉ ବିଶେଷ କିଛି କହୁନି, ଗୋଟେ ଛୋଟିଆ ଦି ଲାଇନ ଗୀତଟେ ଶୁଣେଇଦେବି।
ଆପଣ ଶୁଣିବେ ନା ଶୁଣିବେ?
ଗୁଜବ ଗଳିରେ ତମେ ଚମ୍ପା ଫୁଲ ଥିଲଟି ମୌନ ହୋଇ, ତମ ଅନ୍ଧକାରେ କିମିଆ କି କଲା ପାଶୋରି ଗଲ ପଳେଇ ହୋ, ପାଶୋରି ଗଲ ପଳେଇ। ଶିରାବଣ ଗଲେ ଶରତ ଆଇଲେ କାଶ ତଣ୍ଡି ଫୁଲ କୁଞ୍ଜେ, ବାଁସୁରି ବାଜିଲେ ମରମ ମାତିଲେ ଆସିବ କି ଫୁଲ ସଞ୍ଜେ ହୋ, ଆସିବ କି ଫୁଲ ସଞ୍ଜେ। ଥରେ ଭାବ ବହୁ ପଣିଆରେ ଶାଶୁ ଘର ପୁରେ ଦେହ ତ ବୁଝିବ ନାହିଁ, ଅମା ଅନ୍ଧକାରେ କିମିଆ କେ କଲା ପାଶୋରି ଗଲ ପଳେଇ ହୋ, ପାଶୋରି ଗଲ ପଳେଇ।
ଚମତ୍କାର ଚମତ୍କାର ଚମତ୍କାର। ଯାହା ହଉ, ଆମେ ଭାଲେଣ୍ଟାଇନ୍ସ ଡେରେ ଆପଣ ଦୁଇ ଜଣଙ୍କୁ ଏଇଟା ଡେଡିକେଟ୍ କଲେ ଏବଂ ଦୁଇ ଜଣଙ୍କୁ ଉପହାର ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you so
much.
ଏଇ ଯୋଉ 2 ମାସ ହେଲା ବାହାଘର, ଏଇ ଝଗଡ଼ା ହେଲାଣି ୟା ଭିତରେ?
ତୁ କହ।
ଛୋଟ ମୋଟ ନୋକଝୋକ ତ ସେମିତି ଚାଲିଥାଏ।
ଏଥର କିଏ ଏଠୁ ଅନ୍ତେ ଜଣା ପଡିଲା କି ରାଗି?
ତୁ କହ।
ଆଚ୍ଛା, ସିଏ ଲ ପଢିଛନ୍ତି, ତାଙ୍କ ସହିତ ଯୁକ୍ତି କରିବା ତ ଟିକେ କଷ୍ଟ ହଉଥିବ।
ମୁଁ ତାର ଆକ୍ଚୁଆଲି ଝଗଡ଼ାକୁ ମତେ ଲାଗେ she is having her love in an aggressive way. ମତେ ଏଇଆ ଲାଗେ ସେ ଆଗ୍ରେସିଭ we ସେ ଭଲ ପାଇବାଟା, ମୁଁ ସେଇଥିପାଇଁ ଆକ୍ସେପ୍ଟ କରିଦିଏ।
ଆଉ ସେଠି ସବୁ ଲଭ୍ ଫେଲ୍ ମାରିଯାଏ ନା?
ମାନେ I ଟୁକ୍ ହର ଲଭ୍, ସେ ଯୋଉ ଝଗଡ଼ାଟାକୁ ମତେ ଲାଗେ ସେଇଟା ବି ଗୋଟେ ଫର୍ମ ଅଫ ଲଭ୍, ବଟ୍ ଗୋଟେ ଆଗ୍ରେସିଭ ମ୍ୟାନରରେ it's okay.
Normal ଭାଇ, ଏତେ ସେମିତି ଝଗଡ଼ା ଟାଇପ୍ସ ତ ହୁଏନି, ବଟ୍ ଅଭିମାନ ଟିକେ
ବଟ୍ ହେଲା ବେଳେ ଚଳି ଯାଉଥିଲା, ଏବେ ସ୍ୱାମୀ ହେଇସାରିଲା ବେଳେ ଚଳୁନି।
ସାଙ୍ଗ ହେଲା ବେଳେ ଆମେ କେବେ ଝଗଡ଼ା ହିଁ ଲାଗିନେ ନାଇଁ, କେବେ ସେମିତି ନଥିଲା, ହଁ, ଏବେ ଟିକେ ଅଭିମାନ ଇଏ ହେଲା ବେଳକୁ ମୁଁ ଟିକେ ମୋର ଟିକେ ରହୁଛି ଅଭିମାନ ବେଳେ ବେଳେ।
କାହିଁକି ସେ ନଥିଲେ ନା ସ୍ୱାମୀ, ଲଭ୍ ନଥିଲା ନା। କେମିତି ମନେ ଗାଇକି?
ଆଜ୍ଞା।
ଗାଇକି ମନଉଛନ୍ତି?
ନା, ମୁଁ ଜାଣିଛି how to deal with that.
କଣ, କେମିତି?
ଧୀରେ ଧୀରେ ମୁଁ ତାକୁ 10 ବର୍ଷ ଜାଣିଛି, ଆଟଲିଷ୍ଟ କିଛି ତ ତାର ମାନେ ଜାଣିଛି ତାର କ୍ୟାରେକ୍ଟରିଷ୍ଟିକ୍ସ କେମିତି, କଣ କଲେ କୋଉ ମାନେ ସୁଇଚ୍ ଚିପିଲେ ସେ କେମିତି ଥଣ୍ଡା ହବ, ମୁଁ କିଛି ତ ଆଇଡିଆ ଅଛି ନା ମୋର।
କଣ କଲେ ଥଣ୍ଡା ହୁଅନ୍ତି?
କିଛି ନାହିଁ, ତାକୁ ଟିକେ ବୁଲାବୁଲି କରେଇଦେଲେ ସେ ରେଡି।
क्या बात है।
କିଣା କିଣି?
ହଁ, ସେଇ ସପିଂ ଟିକେ ବୁଲାବୁଲି କରିଦେଲେ ମୁଁ ଜାଣିଛି ସେ ମାନେ ସେ ପୁଣି ତାର ନର୍ମାଲ ଫର୍ମକୁ ଫେରି ଆସେ।
ଆଚ୍ଛା।
ବାସ୍, ଲୋପା କହୁଛନ୍ତି ଯାହା ହଉ ଠିକ ତ ଜାଣିଛନ୍ତି କମ ସେ କମ।
ସୁଇଚଟା।
ହଁ, ଯାଉ ସେମିତି ଜାଣିଥା।
ସେମ୍ ଷ୍ଟେଜରେ ଯଦି କାମ ନ ମିଳେ, ଅଲଗା ଅଲଗା ହେଇ ଯିବାକୁ ପଡୁଥିବ, ସେତେବେଳେ ମନ ଖରାପ ହୁଏ କି?
ଏବେ?
ଏବେ ବାହାଘର ପରର କଥା।
ନା, ମୁଁ ଏଇଟା ଆକ୍ଚୁଆଲି ଆମେ ପ୍ରଫେସନାଲି ଆମେ ଅଲରେଡ଼ି ଆମେ ଡିସାଇଡ୍ କରିଥିଲୁ, ପର୍ସନାଲ ଲାଇଫ୍ ଗୋଟେ ଆମେ ଫ୍ଲୋର୍ ତଳେ ଗୋଟେ ରୁଫ୍ ତଳେ ୱି ମାନେ ଆମ ଲାଇଫ୍ is different, but ପ୍ରଫେସନାଲିଜିମ୍ରେ ତତେ ଯଦି ତୋ କାମ ଆସୁଛି, you have to deal with that. ଯଦି ମୋ କାମ ଆସୁଛି, I have to deal with that.
but ଏମିତି ଯଦି ମିଳେ ଅପରଚୁନିଟି, କେତେବେଳେ ମିଳିଛି ସାର୍ ଆଉ କିଏ ନବୁ, ତାହେଲେ କୁହନ୍ତି ପରସ୍ପରଙ୍କ ନା?
ନା, ମୁଁ ପଚାରେନି କେତେବେଳେ, ଆଣ୍ଡ ସିଏ ବି ସେ ଜିନିଷ କେତେବେଳେ ପଚାରେନି ଇଭେନ୍।
କିନ୍ତୁ ଏବେ ଲୋକ ଭାବୁଛି ବୋଧେ କପଲ ନଉଥିବେ।
ହଁ, ପଚାରୁଛନ୍ତି ଯେତେବେଳେ ଆସୁଛି, ଦେନ୍ ଆମେ we love to do.
ହଁ, ଆମର ଆକ୍ଚୁଆଲି ଯେହେତୁ ଆମେ ଦି ଜଣ ମିଶିକି ଗୋଟେ ବ୍ୟାଣ୍ଡ କରିଛୁ।
କରିଛୁ।
କ'ଣ କରିଛନ୍ତି ବ୍ୟାଣ୍ଡ ନାଁଟା?
ବ୍ୟାଣ୍ଡ ନାଁ ରଖିଛୁ ବିଜୟା।
ବାह, ଚମତ୍କାର।
ବିଜୟ।
ବାପାଙ୍କ ନାଁ ରଖା ହେଇଛି।
ଓକେ, ଆଣ୍ଡ
ତ ସେଥିଲାଗି ବହୁତ ସାରା ମାନେ ଭଲ ବଡ଼ ବଡ଼ ଶୋ ବି ସାଙ୍ଗ ହେଇକି ଆସୁଛି। ଆଉ କିଛିଟା ଯୋଉମାନେ
ଯଦି ନ ଆସିଛି ତାହେଲେ ଆମେ ରିକ୍ୱେଷ୍ଟ କରିବୁ ଦି ଜଣଙ୍କୁ ଏକା ସହିତ ନେଇପାରିବେ ଏଇ ବ୍ୟାଣ୍ଡକୁ ଆପଣଙ୍କ ଅଞ୍ଚଳରେ ପ୍ରୋଗ୍ରାମ କରିବା ପାଇଁ।
ହଁ, ମାନେ ବ୍ୟାଣ୍ଡରେ ଆପଣ ବଢିଆ କପଲ ପାଇଯିବେ।
ବହୁତ ବଢିଆ କପଲକୁ ପାଇବେ ଆଣ୍ଡ ଏ କପଲକୁ ଆଙ୍କରିଂ ପାଇଁ ଡାକିଦେବେ। ସୋ ଯେମିତି ଆପଣମାନେ ଆସିଲେ, ଆପଣଙ୍କ ଦର୍ଶକମାନେ, ଆପଣଙ୍କ ଫ୍ୟାନ୍ ମାନେ ଚାହୁଁଥିବେ ଆପଣଙ୍କର ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମଧ୍ୟ କିଛି ଗୀତ ଆସୁ ବୋଲି, ସେମିତି କିଛି ଯୋଜନା ଅଛି କି?
ବା ଗୋଟେ ପ୍ରେସର ଥିବ ଦି ଜଣଙ୍କର ଗୀତ ବେଶୀ ଆସୁ ବୋଲି।
And ସତ କଥା ଏଇଟା। ଆକ୍ଚୁଆଲି ଆମେ କାଲି ବି ରାତିରେ ଶୋଇଲା ବେଳେ ପ୍ଲାନ୍ କରୁଥିଲୁ କେମିତି ଗୋଟେ ନୂଆ କିଛି କରିବା, ମାନେ ଆମର ପୋଟେନ୍ସିଆଲ ହିସାବରେ କେମିତି ୱାର୍କ କରିବା, ଆହୁରି କେମିତି ନୂଆ ନୂଆ ଗୀତ କି ନୂଆ ନୂଆ ଭେରାଇଟିଜ, ନୂଆ ନୂଆ ଜନର୍ସ ଉପରେ କାମ କରିବା।
କାଲି ହିଁ କଥା ହଉଥିଲୁ।
ଆମେ କାଲି କଥା ହଉଥିଲେ।
କାଲି ହିଁ କଥା ହଉଥିଲେ। ଆକ୍ଚୁଆଲି ଅବିଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅଲରେଡ଼ି। ସେ ତାଙ୍କର ସୋଲୋ ଗୀତ ବହୁତ ସାରା ପୋଷ୍ଟ କରିଥିଲେ ଆଗରୁ।
ଆଗରୁ ସେଟା ତ ଅଛି ବହୁତ ଦିନ ଧରି।
ଅଛି, ଆଜ୍ଞା।
ଆଣ୍ଡ ହଁ, ତ ସେଇ ଜିନିଷ ମୁଁ ବି ତାଙ୍କୁ ବହୁତ ଥର କହିଛି ଯେ ତୁମେ ଆହୁରି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ବି ଫୋକସ୍ କର, ଯେହେତୁ ମାନେ ବହୁତ ଅଦର ପ୍ରଡ୍ୟୁସର ହେଲେ କି ୟୁଟ୍ୟୁବ୍ ଚ୍ୟାନେଲ୍ ହେଲେ ସେମାନଙ୍କର ବି ଭଲ ପାଇବା ରହୁଛି, ତାଙ୍କ ପାଇଁ ବି ଗାଉଛୁ। ଆଉ ବେଳେବେଳେ ସେଇ ଟାଇମ୍ଟା ଆଉ ହଉନି ନିଜ ଚ୍ୟାନେଲ୍ ପାଇଁ ଦେଖିବା ପାଇଁ। ସୋ ଏବେ ମତେ ବି ଇଚ୍ଛା।
ଆଜ୍ଞା, ତ କୋଉଠି ନା କୋଉଠି ଭାଇ ବେଳେ ବେଳେ ବି ଫିଲ୍ ହୁଏ ଯେ ଆମର କ୍ରିଏଟିଭିଟି ବି ବେଳେ ବେଳେ କମିଯାଏ, ମାନେ ଇଣ୍ଡିଡ୍ ଲାଗେ।
ଅରିଜିତ ବି ତ ସେଥିପାଇଁ ଡିସିସନ ନେଲେ ନା, ସେ ତ ପ୍ଲେବ୍ୟାକିଂ ଛାଡ଼ିଲେ ସେଥିପାଇଁ କେବଳ ନିଜସ୍ୱ ଗୀତ କରିବା ପାଇଁ।
ହଁ, ଇଣ୍ଡିଡ୍, ଇଣ୍ଡିଡ୍, ଇଣ୍ଡିଡ୍। ମାନେ ଆକ୍ଚୁଆଲି ସବୁବେଳେ ମାନେ ଇଣ୍ଡିପେଣ୍ଡେଣ୍ଟ ପ୍ରଡ୍ୟୁସର୍ସଙ୍କ ପାଇଁ କି କଲେ କିଛି ପ୍ରୋବ୍ଲେମ ନାହିଁ ଭାଇ, but there is always a burden of expectation, ଯୋଉଟା କି ମାନେ it will always remain.
ହଁ, ଯେହେତୁ
ସମସ୍ତଙ୍କର ଏକ୍ସପେକ୍ଟେସନ ରହିବ।
ହଁ, ଏଥର ଭଲ କରିବେ, ଆଉ ଟିକେ ଭଲ ହବ, ଆଉ ଟିକେ ଭାଇରାଲ ହବ।
ହଁ, ଏକ୍ଜାକ୍ଟଲି। ହଁ, ତ ସେଇଟା ସବୁ ବର୍ଡନ ଅଫ ଏକ୍ସପେକ୍ଟେସନ ଆର୍ଟିଷ୍ଟଙ୍କ
ହଁ,
ବଟ୍ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କ ଡୁଏଟ୍ସରେ ଆସୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲରେ, କାରଣ ଆପଣଙ୍କ ପାଖରେ ଯୋଉ ମିଠା ଭଏସ୍ ଅଛି ଏବଂ ଯୋଉ କ୍ରିଏଟିଭିଟି ମୁଁ ପର୍ସନାଲି ଜାଣିଛି, ବହୁତ ବର୍ଷ ହେଲାଣି ଆପଣମାନଙ୍କୁ ଜାଣିଛି ଯେହେତୁ, ତେଣୁ ଆପଣମାନଙ୍କ ଆସୁ ବୋଲି ଆମେ ରିକ୍ୱେଷ୍ଟ କରିବୁ।
ପାଇଁ।
ଏବଂ ଆପଣଙ୍କ
ନିହାତି।
ଅନ୍ୟମାନଙ୍କ ପାଇଁ ଗାଆନ୍ତୁ ବି, ବଟ୍ ନିଜର ବି ଗୋଟେ।
ଆଜ୍ଞା, ସେଇଟା ତ ଛାଡ଼ି ପାରିବେନି, but
ହଁ, ସେଇଟା ତ କେବେ କରିହେବନି, ଯେହେତୁ ଓଡ଼ିଶାର ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି ମାନେ ସମସ୍ତଙ୍କ ପାଇଁ ନିହାତି।
ଆପଣ ପ୍ଲେବ୍ୟାକିଂ ବି କରନ୍ତି, ତେଣୁ ସେଗୁଡ଼ା ବି କରୁଥାନ୍ତୁ ସେଗୁଡ଼ା ସବୁ।
ସୌରଭ ଅଛନ୍ତି ଆଠଗଡ଼ରୁ। ନମସ୍କାର
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ସାର୍, ମୋ ଗାର୍ଲଫ୍ରେଣ୍ଡ ଲାଗିଛି, ମୁଁ ଭାଲେଣ୍ଟାଇନ୍ସରେ ତାକୁ ୱିଶ୍ କରିବାକୁ ଚାହୁଁଛି। ପ୍ଲିଜ୍ ତାକୁ ଗୋଟେ ମେସେଜ୍ ଦେଇଦିଅନ୍ତୁ।
ଓକେ
ରାଗିଛନ୍ତି ଭାଲେଣ୍ଟାଇନ ଡେ ରେ?
ହଁ।
ବେକାର କଥା ଗୁଡ଼ା।
ଆହା,
କାଇଁ ରଗେଇଲେ ତାକୁ?
ଭାଲେଣ୍ଟାଇନ୍ ଆଜ୍ଞା।
କାଇଁ ରଗେଇଲେ?
ତାକୁ ମୁଁ କାଲି ରାତିରେ ଶୋଇପଡ଼ିଲି, ଫୋନ୍ ଉଠେଇନି। ତା ଘରେ ଆମର ଅଜା ସେ ତା ଘରେ ରାଗୁଛନ୍ତି, ବୁଝିଲେ?
ଓକେ, ସେଟା ଆପଣ ଆପଣଙ୍କ ସିନିୟର ମାନଙ୍କ ସହିତ କଥା ହୁଅନ୍ତୁ ଏବଂ
ତା ଘରେ ତାକୁ ମନା କରୁଛନ୍ତି।
କଥା ହୁଅନ୍ତୁ।
ବଡ଼ମାନଙ୍କ ସହିତ କଥା ହେଇ ବୁଝାନ୍ତୁ ଏବଂ ଆପଣ ନିଶ୍ଚୟ।
ତାକୁ ଗୋଟେ ମେସେଜ୍ ଦେଇଦିଅନ୍ତୁ ଶୁଭ।
Thank you.
ନିଶ୍ଚୟ ଆପଣ ଆପଣଙ୍କ ଭଲ ପାଇବା ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଡ ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ଭଲ ପାଇବା ବେଷ୍ଟ, କାହାକୁ ଅସୁବିଧା କରୁନି, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାଆନ୍ତୁ।
ଗୁରୁଜନ ମାନଙ୍କର ଆଶୀର୍ବାଦ ନେଇ।
ହଁ, ରାଗାରାଗି କରନ୍ତୁନି।
Thank you. Jyoti ଅଛନ୍ତି ସାଲେପୁରରୁ।
ସାଲେପୁରରୁ ନମସ୍କାର।
ଜ୍ୟୋତି, ଗୁଡ୍ ମର୍ଣ୍ଣିଂ।
କେତେ good morning, good morning.
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ ଜ୍ୟୋତି?
ଅବିନାଶ ଭାଇ, ମର୍ଣ୍ଣିଂ।
good morning.
ଭାଇ ତ ଆମରି ଏରିଆ ପିଲା। ଭାଇଙ୍କ ବିଷୟରେ କଣ ଆଉ କହିବି, ଖାଲି ପଦେ କହୁଛି। ମୁଁ ଭାଇକି ବହୁତ ଥର ସାଲେପୁରରେ ଦେଖେ, ପୁରା ସିମ୍ପଲ, ବରମୁଣ୍ଡେ ପିନ୍ଧିଥିବେ, ବାନିୟନଟେ ପିନ୍ଧିଥିବେ, ମାନେ ଷ୍ଟାର ବୋଲି ଯୋଉ ଟିକେ ପ୍ରତିଶତ ବି ତାଙ୍କ ଦେହରେ ମାନେ ସେ ଆଟିଚ୍ୟୁଡଟା ନାହିଁ, ସେଇଟା ବହୁତ ଭଲ ଲାଗେ।
ହଁ,
Thank you, thank you ଭାଇ।
Thank you.
ଭାଇକି ଦେଖିଛି ବହୁତ ଥର ଷ୍ଟେଟ୍ ବ୍ୟାଙ୍କରେ ଆସନ୍ତି
ଷ୍ଟେଟ୍ ବ୍ୟାଙ୍କ
ପଇସା ଉଠେଇବା ପାଇଁ ଯାଇଥିବି ଭାଇ।
ପ୍ରାୟ ଟାଇମ୍।
ପଇସା ରଖିବାକୁ ଯାଇଥିବେ, ବହୁତ ମାଲ ତ ସେଥିପାଇଁ।
ହଁ,
ଏଇଥର ଭାଇ ଆସିଲେ ବହୁତ ଥର ଦେଖିଛି, ଚେଷ୍ଟା କରେ କଥା ମୁଁ କାଳେ କଣ, ତାପରେ ମୁଁ କହିଲି ଦେଖିବା ଥରେ କଥା ହୁଏ ଆଗ କେବେ ଗୋଟେ ଶୋ ଇଏରେ, ତାପରେ କଥା ହେବା।
ହଁ
ଯାଉ ସୁଯୋଗ ଦେଇଛନ୍ତି, ଖୁସି ଲାଗିଲା। ଆଉ ଭାଉଜଙ୍କୁ ବି ନମସ୍କାର ଜଣେଇଦେବେ।
ନମସ୍କାର।
ସାଲେପୁର ଆସିଲେ ଭାଉଜଙ୍କୁ ଆମେ ମିଠା ଖୋଇବୁ। ଆମର ଏରିଆ ଭାଉଜ ତ କଣ।
ନିହାତି ନିହାତି, ଧନ୍ୟବାଦ।
ବାସ୍, ଏମିତି ଭଲ ପାଇବା ଦଉଥିବେ। ଏବେ ବହୁତ ଗୁଡ଼ାକ ଜିନିଷରେ ଷ୍ଟ୍ରିକ୍ଟ ହେବାକୁ ପଡୁଥିବ ଆଜ୍ ଏ ୱାଇଫ୍ ଭାବରେ, ଆଜ୍ ଏ ୱାଇଫ୍ ଭାବରେ ଲୋପା ସେମିତି ହୁଅନ୍ତି?
ନିଶ୍ଚୟ।
ଷ୍ଟ୍ରିକ୍ଟ ଇନ୍ the sense ମାନେ?
ଏଇ ଜିନିଷଟା କରିବନି, ଏଇ ଜିନିଷଟା
ନାଇଁ,
ଗାଧେଇକି ଆସିଲେ ଟାୱେଲ ଫୋପାଡ଼ି ଦେବା, ଇଏ କରିଦେବା, ସେଇ ସବୁ ଜିନିଷ, ସେସବୁ
ହଉନି, ଏଇଟା ଭଲ ଲାଗୁନି, ତମେ ଏଇ ସାର୍ଟଟା ପିନ୍ଧ।
ହଁ, ନାଇଁ, ସେଇଟା ଉପରେ ବେଳେବେଳେ କହିଦିଏ ଯେ ଏଇଟା ସହିତ ଏଇଟା ଭଲ ଲାଗୁଛି, ତୁମେ ଚାହିଁଲେ ପିନ୍ଧିପାରିବ। ମାନେ ସିଏ
ଆଜିର ପିନ୍ଧା ଚଏସ୍ କାହାର, ନିଜର ନା ସ୍ତ୍ରୀର?
ନା, ଏଇଟା ତ ଲୋପାମୁଦ୍ରାଙ୍କ ଥିବ।
ନାଇଁ, ହଁ, ମୁଁ ଟିକେ କହିଲି ଏଇଟା ଆସିବା ପାଇଁ, ଯେହେତୁ ମୁଁ ରେଡ୍ ପିନ୍ଧିଛି, ସୋ ଭ୍ୟାଲେଣ୍ଟାଇନ୍।
ସହଜରେ ମାନି ଯାଉଛନ୍ତି ଅବିନାଶ
ଅବିନାଶ, କଣ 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 ପରିବର୍ତ୍ତନ ହେଲାଣି?
ଆଜ୍ଞା,
ବାହାଘର ପରେ?
ଅବିନାଶଙ୍କର ବିଶ୍ୱାସ ହେଲା ପରେ ଯାଇକି ପରିବର୍ତ୍ତନ ଆସିଲା। ମୁଁ ବେଶୀ ପରିବର୍ତ୍ତନ କରିବା ପାଇଁ ବି ଚେଷ୍ଟା କରେନି।
ଓହୋ,
ସିଏ ଯେମିତି ଆଜ୍ ଏ ଫ୍ରେଣ୍ଡ, ମୁଁ ତାଙ୍କୁ ଯେମିତି ଆକ୍ସେପ୍ଟ କରିଛି, ମୁଁ ଇଚ୍ଛା କରେ ଯେ ସେ ଯେମିତି ଅଛନ୍ତି, ଯେମିତି ଏବେ ସାଲେପୁର ହିଁ ସେ ଜ୍ୟୋତି ଯେ କହିଲେ, ସେ ବହୁତ ସିମ୍ପଲ, ଭାଇ, ଆକ୍ଚୁଆଲି ମାନେ ଅଫ୍ କ୍ୟାମେରା ତାଙ୍କୁ ଦେଖିଲେ କିଏ ବି କହିବେନି ଜଣେ ସେଲିବ୍ରିଟି କି ସିଙ୍ଗର।
ଜ୍ୟୋତି କହିଲେ ଯେପରି
ଅଲୱେଜ ମୁଁ ମୋର ସବୁବେଳେ ଇଚ୍ଛା ସେ ସବୁବେଳେ ସେମିତି ରହୁ, ସେମିତି ହିଁ ସେ ସବୁବେଳେ ରହୁ।
ମୁଁ ତ ଜାଣିଛି, ହଁ।
ମୁଁ ଆକ୍ଚୁଆଲି ଗାଁରେ କି ଯୋଉଠି ବି, ଇଭେନ୍ ଭୁବନେଶ୍ୱରରେ ଯେତେବେଳେ କାମ ନଥାଏ, ମୁଁ ହାଫ୍ ପ୍ୟାଣ୍ଟ ଗୋଟେ, ମାନେ ସ୍ଲିପର ଗୋଟେ, ମୋର ଗୋଟେ normal T shirt. What I am is I am, that's it.
Even ଏୟାରପୋର୍ଟରେ ବି ସେ ସେୟା। ମୁଁ କହିବି ଆଟଲିଷ୍ଟ ଗୋଟେ ଏୟାରପୋର୍ଟ ଲୁକ୍ କି କ'ଣ, ଶୁଣ ପ୍ଲିଜ୍, ତୁ ମୋ ସର୍ଟସ୍ ଆଉ ସ୍ଲିପର ସହିତ ଯାହା ମୋତେ ଷ୍ଟାଇଲ୍ କରିପାରିବୁ କରା।
ମୁଁ ଏୟାରପୋର୍ଟରେ ସେୟା। The thing is that କି ଭାଇ, କମ୍ଫର୍ଟ ଜୋନ୍ ବି ଥାଏ, ମାନେ ଯୋଉ
ଆଚ୍ଛା,
ସିଏ ସବୁବେଳେ ତା comfort ଜୋନ୍କୁ ହିଁ ବେଶୀ ଦେଖେ ଆଣ୍ଡ
ଆଟାୟାରରେ you are comfort prefer କରେ।
ସେଲ୍ଫି ନେବାରେ କିଏ ମାଷ୍ଟର?
ହଁ, ସେଇଟା।
ହଁ, ସେଇଟା ମୁଁ, ବଟ୍ ସେ ଇଏ ଭଲ ସେଲ୍ଫି ନିଅନ୍ତି ବାଇ ଦ we.
ମୁଁ ଭଲ ସେଲ୍ଫି ନିଏ।
Photo ଏତେ ହଁ,
ଲମ୍ବା ଅଛନ୍ତି ପରା, ସେଲ୍ଫି ନେବେନି? ହଁ, ଷ୍ଟିକ୍ ଅଛି ନା ବାଇ ଡିଫଲ୍ଟ।
ହଁ, ମୋର ଅଟୋମେଟିକାଲି ବାଇ ଡିଫଲ୍ଟ ହେଇଯାଏ।
ସେ ଏତେ ଉଠେଇବା ପାଇଁ ବାସ୍ ଭଲ ପାଆନ୍ତିନି, ବଟ୍ ମୁଁ ଯେତେବେଳେ କୁହେ ମୋର ବହୁତ ଭଲ ଭଲ ଫଟୋ ସବୁ ଉଠେଇ ଦିଅନ୍ତି ସେ, ଏଇଟା ହେଉଛି ଟ୍ରୁ।
କେତେଟା ଫଟୋ ଉଠେଇଲା ପରେ ଆପଣ ସାଟିସ୍ଫାଏ ହୁଅନ୍ତି?
ନାଇଁ, ମତେ ସେଇଟା ହବାକୁ ପଡେନି, ଯେପର୍ଯ୍ୟନ୍ତ ଭଲ ନାହିଁ ସେ ଉଠେଇ ଦିଅନ୍ତି।
ଓହୋ,
ବେଳେ ବେଳେ ସେଇଆ ମୁଡ୍ ଉପରେ ଡିପେଣ୍ଡ କରେ, ଆଉ ଯଦି ମୁଡ୍ ନାହିଁ ତୁମେ କହିଲ ଗଲା। ଆଉ
ସେ ମୁଡ୍ ଖରାପ ଥିଲେ ଆପଣ କେମିତି ବୁଝାନ୍ତି?
ମୁଁ ଟିକେ ତାଙ୍କୁ ଟିକେ ଟାଇମ୍, ତାଙ୍କୁ ଟିକେ ଟାଇମ୍ ଦେଇଦେଲେ ଆପେ ଆପେ ଧୀରେ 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 ସିଏ।
ଛାଡ଼ିଦିଏ ସେ ମତେ ଆକ୍ଚୁଆଲି, ସେ ମତେ ଆକ୍ଚୁଆଲି ଛାଡ଼ିଦିଏ, ଆଉ କିଛି କୁହେନି। ହଁ, ଇନଡିଡ୍, ବିଶ୍ୱାସ କରି ସେ ସେଇ ଟାଇମରେ ସେ ବୁଝିଯାଏ, ସେ ଆଉ କିଛି କୁହେନି, ଚାଲ ଯିବା ଚା ଫା ପିଇବା ଏମିତି ତା।
ହଉ,
ମୁଁ ବି ଜାଣିଛି
ସେ ଜାଣିଛି, ହଁ,
ଆପଣ ବି ଜାଣିଛନ୍ତି।
ସୁଇଚ୍ କ'ଣ କଲେ କ'ଣ ହବ, ଏବେ ଟିକେ ଜାଣିଗଲିଣି।
ସୁଇଚ୍ ବଟନ ଇନଡିଡ୍ ଭାଇ, ମାନେ ଫିଙ୍ଗର କ୍ରସ୍ଡ।
ଆକ୍ଚୁଆଲି ଆଗରୁ ଜାଣିନଥିଲି, ସିଏ ମୋତେ ବହୁତ ଜଲ୍ଦି ବୁଝି ଯାଇଥିଲେ, କିନ୍ତୁ ମୁଁ ଜାଣିନଥିଲି। କହିଲି ଏମିତି କ'ଣ ରିଆକ୍ଟ କରୁଛନ୍ତି। ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ସାଙ୍ଗରେ ରହିବା ମାନେ ଷ୍ଟାର୍ଟ କଲୁ, ସୋ ମୁଁ ବି ଟିକେ ସେଇଟା ଭାବିଲି, ବଟ୍ ଆଟଲିଷ୍ଟ ଏତେ ବର୍ଷର ସାଙ୍ଗ ଆଉ ମୁଁ ଜାଣିପାରିବିନି। ସୋ ତଥାପି 2 ମାସ ଭିତରେ ମୁଁ ବହୁତ କିଛି ଜାଣିଗଲିଣି, ଟିକେ ସୁଇଚ୍ ୱିଚ୍ ବି ଜାଣିଗଲିଣି।
କିନ୍ତୁ ଯେତେବେଳେ ଡିସାଇଡ୍ ହେଲା ନାଇଁ ସାଙ୍ଗରୁ ବର୍ତ୍ତମାନ ଗୋଟେ ବାହା ହେବେ, ସେଇ ମୋମେଣ୍ଟଟା ଗୋଟେ ଅଲଗା ଥାଏ, ସେତେବେଳେ ଗୋଟେ ଅଲଗା ପ୍ରକାର ଭଲ ପାଇବା ଆସିଯାଏ।
ହଁ, ଭଲ ପାଇବାଟା ଆକ୍ଚୁଆଲି ହଁ, ରୋମାନ୍ସ, ହଁ।
ସେତେବେଳେ ଯୋଉ ଗୋଟେ ଥାଏ ନା ଗୋଟେ ରୋମାନ୍ସ, ଗୋଟେ ଧୀରେ ଧୀରେ ଆସେ, ଗୋଟେ ଭଲ ପାଇବା ଆସେ, କଥା ହବା, କେତେ ସମୟ କଥା ହୁଅନ୍ତି ଫୋନରେ?
ସିଏ ମୁଁ ତାପରେ ଆକ୍ଚୁଆଲି ଚେଷ୍ଟା କଲି କଥା ହେବା ପାଇଁ, ଆଣ୍ଡ ସିଏ ଏତେ ମାନେ ସବୁବେଳେ ଫୋନରେ ଲାଗି ରହିକି କଥା ହେବାଟା ସେମିତି ନୁହନ୍ତି।
ନା, ମୁଁ ମାନେ କାଇଣ୍ଡ ଅଫ୍ ମୁଁ ଟିକେ ଇଣ୍ଟ୍ରୋଭର୍ଟ ବି, ମାନେ ଏତେ, ହଁ, ମୁଁ ଏତେ ଏକ୍ସପ୍ରେସିଭ ନୁହଁ।
ହଁ
ତାପରେ ଭଲ ପାଇବାରେ ମାନେ ଯୋଉ
କିନ୍ତୁ ଗୋଟେ ରୋମାଣ୍ଟିକ ୱେରେ କେବେ ତ ଗୋଟେ ପ୍ରପୋଜ କରିଥିବେ ନା?
ଅବଭିୟସଲି କରିଛି,
ଚାଲ ବାହା ହେଇଯିବା
ହଁ ହଁ
କରିଛି ବହୁତ ଥର।
ଯୋଉ କହିଲେ ସେଇଠି ହେଇଗଲା କି?
ଆମ ଏଙ୍ଗେଜମେଣ୍ଟ
ଏଇ ବାହାଘର କଥା ଯଦି ବିଶ୍ୱାସ କରିବେ, ଯୋଉ ଆମର ସାତଟା ଫେରା ଯୋଉଟା ନିଅନ୍ତିନି, ତାକୁ ପଚାରିଲେ ମୁଁ କଣ କହିଲି, ମୁଁ ଚାଲ ଜଲ୍ଦି ଯିବା, ସାରିଦେଇ ଘରୁ ପଳେଇବା। ଲିଟରାଲି ମୁଁ ତାକୁ I have said this, tension ଲାଗିଲାଣି, ଘରୁ ଚାଲ ଯିବା, ଏଠି ଖଟିଟା କରିବା।
ସିରିୟସଲି ନାଇଁ, ମତେ ସେ ସେଇ କଥା ଏତେ ସମୟ ଧୈର୍ଯ୍ୟର ସହକାରେ, ପିଲାଟାର ଟିକେ ଧୈର୍ଯ୍ୟ କମ୍ ଶକ୍ତି, ମାନେ ମ୍ୟୁଜିକକୁ ଛାଡ଼ିଦେଲେ ଅଲଗା ସବୁ ଜିନିଷରେ ବହୁତ ପେସେନ୍ସ ତାର କମ୍।
ସେ ପରିବା ଆଣିଲେଣି ଆପଣଙ୍କ ପାଇଁ?
ହଁ, ସେ ବଢ଼ିଆ ପରିବା ଆଣେ।
ରୋଷେଇ କରିପାରୁଛନ୍ତି ଆପଣ ଲୋପାମୁଦ୍ରା?
ନା, ରୋଷେଇ ଏତେ ଜାଣିନି, ବଟ୍ ମୁଁ ମୋର ଚଏସ୍ ପରିବା ବହୁତ ଭଲ, ମାନେ ଘର
ନାଇଁ, ମୁଁ ଏତେ ଜାଣିନି ରୋଷେଇ।
ଆଚ୍ଛା, ତେଣୁ ଜାଣିଛନ୍ତି।
ପାଖରେ ହାଟଟା ଆମର ନା ଗାଁରେ ନା, ହଁ, ସବୁ ମୁଁ ଧରି ମାନେ ଏମିତି ଧାଇଁ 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 ପୁରେଇ ଦେବି। ଇଏ ବି ଦେଖିକି ବେଳେ ବେଳେ ଆଶ୍ଚର୍ଯ୍ୟ ହେଇଯାଏ, ମାନେ ବାଇଗଣ କେଜି ହେଇକି ଇଏ ମୁଁ ଗୋଟେ ମୁଁ ଯେତିକି ପରିବା ମାପିଥିବି ଭାଇ, ସେତିକି ଗୋଟେ କେଜି ବି ହେଇଯାଏ ସାଙ୍ଗେ ସାଙ୍ଗେ।
ମୁଁ ମୋ ଜୀବନରେ କେବେ କିଣିନି, ସବୁବେଳେ ବାପା କିଣିକି ଆଣନ୍ତି। ସୋ ମୁଁ ହଁ, ବଢ଼ିଆ।
ବାह। Good morning KP and Gudi. ଆଜିର ଅତିଥିଙ୍କୁ ମୋର ବହୁତ ସାରା ଶୁଭକାମନା। ଆଜିର ଦିନରେ ଏଭଳି ଅତିଥିଙ୍କୁ ନିମନ୍ତ୍ରଣ କରିଥିବା ହେତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Happy Valentine's day. ଆଉ ଏ କଥାଟି ଲେଖିଛନ୍ତି ବିପିନ ମହାରଣା, ଭୁବନେଶ୍ୱରରୁ ଲେଖିଛନ୍ତି ଆପଣଙ୍କ ପାଇଁ।
Thank you, thank you so much,
Thank you, thank you so much ଭାଇ,
Debaraj ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆପଣଙ୍କ ଜୀବନର ସୁଖମୟ ସମୃଦ୍ଧିମୟ ହେଉ, ବହୁତ ଖୁସିରେ ରୁହନ୍ତୁ ଆପଣ ଦୁଇ ଜଣ ଯାକ।
thank you,
thank you.
Satyajit ମଧ୍ୟ ଆପଣଙ୍କୁ ମହାବିନାୟକରୁ ଲେଖିଛନ୍ତି ଶୁଭେଚ୍ଛା ଆପଣଙ୍କୁ ଏବଂ ଆପଣଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ସୋ ଆପଣମାନେ ଆଜି ଭାଲେଣ୍ଟାଇନ୍ସ ଡେରେ ଆମ ସହିତ ସାମିଲ ହେଲେ, ବହୁତ ଭଲ ଲାଗିଲା ଆଣ୍ଡ ଆଶା କରୁଛୁ ଏଇ ସମୟଟିକୁ ଆପଣ ବି ଆପଣଙ୍କ ମେମୋରି ଭିତରେ
ବହୁତ ବହୁତ ଧନ୍ୟବାଦ। Thank you.
ଆପଣ ବି ଏନ୍ଜୟ କରିବେ।
ସବୁବେଳେ ରଖିବେ।
କିନ୍ତୁ ଆମେ ଯେହେତୁ ଦେଖିନୁ ଆପଣ କିଏ କାହାକୁ କେମିତି ପ୍ରପୋଜ କରିଥିଲେ, ଇଏ ନିଅନ୍ତୁ ଆପଣଙ୍କର, ଇଏ ନିଅନ୍ତୁ ଆପଣଙ୍କର, ଟିକେ ରୋମାଣ୍ଟିକ ୱେରେ କହନ୍ତୁ। ଆଉ ଯେହେତୁ ସିଙ୍ଗିଂ କପଲ, ତ ଯଦି ଗୋଟେ ଡେଡିକେଟ୍ କରିବାକୁ କୁହାହବ,
ଭାଇ, ଆକ୍ଚୁଆଲି ମୋ ଦ ଥିଙ୍ଗ is that କି ମୁଁ ମାନେ ମୋର ଗୋଟେ ବଢ଼ିଆ ଲାଇନ୍ ଥିଲା ମ୍ୟୁଜିକାଲି, ଗୋଟେ ବହୁତ ଗୋଟେ ଗୀତର ଗୋଟେ ଲିରିକ୍ସଟା, ମାନେ ସତ କଥା କହିବି, ତୁ ତ ନିଜେ ଗୋଟେ ଫୁଲ, ତତେ ଫୁଲ ଦେଲେ ହବ ତୋ ଅପମାନ, for the sake of this rose please R
Oh,
please accept my rose.
ନିଜର ମାନ ରଖିଦେ ଏ ରୋଜର, and happy Valentine's Day,
thank you.
ହଁ, ଏବେ ଲୋପା ଆପଣଙ୍କ ପାଳି।
I don't know, ମତେ ଏମିତି ତ ରୋମାଣ୍ଟିକ୍ ହେଇ ଆସେନି, ବଟ୍ ଏଇଆ କହିବି, I trust you like anything. ସବୁବେଳେ ଯେମିତି ଅଛୁ ସେମିତି ରହିବୁ, ବାସ୍।
happy Valentine's Day.
Happy Valentine's Day.
ଏଇ ଠକିଦେଲେ ରେ, ଗୀତ ଡେଡିକେଟେଡ୍ କରାଗଲେ।
Thank you, Thank you both of you.
ମାନେ ଆକ୍ଚୁଆଲି ମୋ ଗଳା ଯେବେ ଏବେ ଯେମିତି ଅଛି, ଟିକେ ଥଣ୍ଡା ହେଇକି ନଳା ହେଇଯାଇଛି, ସୋ ମୁଁ ଗାଇଲେ ମତେ ଲାଗୁଛି ସେ ନିଜେ ଉଠିକି
ନଳା ହେଇଯାଇଛି, ହଁ।
ନାଇଁ, ଆପଣ ଗାଇନାହାନ୍ତି, ଆପଣଙ୍କ କଥା ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପଳେଇବ।
Thank you so much.
Thank you, thank you so much, thank you so
Abinash and Lopa, ବହୁତ ଭଲ ପାଇବା ଆପଣ ଦି ଜଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଭଲ ପାଇବାର ଗାଡ଼ି ଚାଲିଥାଉ, ଗୀତର ଗାଡ଼ି ଚାଲିଥାଉ।
much, thank you,
Thank you
ଆଉ
thank you.
so much.
ଯେତେବେଳେ ବେଶୀ ଝଗଡ଼ା ହେବ, ଆମ ପାଖକୁ ପଳେଇ ଆସିବ, ହେଲା।
Thank you. Yes.
Thank you very much. ଆଜି ପାଇଁ ଏତିକି। Happy Valentine's Day.
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7 ରେ।
Bye bye.
Good day.